ବିଜେଡ଼ିର ଗଡ଼ ଦିଗପହଣ୍ଡିରେ ବିଗ ଫାଇଟ। ବିଜେଡ଼ିର ବିପ୍ଳବ ପାତ୍ରଙ୍କ ନାଁ ବିଜେପିରେ ସିଦ୍ଧାନ୍ତ ମହାପାତ୍ର। ଲଗାତାର ଭାବେ ବିଜେଡ଼ିର ସୂର୍ଯ୍ୟନାରାୟଣ ପାତ୍ର ଲଗାତାର ଭାବେ ଜିତି ଆସୁଥିବା ବେଳେ ଏଥର ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ତେବେ ବାପା କରିଥିବା ବିକାଶର କାର୍ଯ୍ୟ, ରାଜ୍ୟ ସରକାରଙ୍କର ଜନହିତକର ଯୋଜନାକୁ ନେଇ ଭୋଟ ମାଗୁଛନ୍ତି ବିପ୍ଳବ। ସେପଟେ ବିଜେପି ବା ବିଜେଡି ନେତା ତଥା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ବିଜେଡ଼ିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ କିଛିଦିନ ପୂର୍ବରୁ ସାମିଲ ହୋଇଛନ୍ତି ଏବଂ ସାମିଲ ହେଉ ହେଉ ଦଳ ତାଙ୍କୁ ଟିକେଟ୍ ଦେଇଛି। ମଇଦାନରେ ଅଛନ୍ତି ସିଦ୍ଧାନ୍ତ ଓ ବିପ୍ଳବ। ସିଦ୍ଧାନ୍ତ ସାଂସଦ ଥିବାବେଳେ ଦିଗପହଣ୍ଡିରେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଣୁ ଏଥର ଦିଗପହଣ୍ଡିରେ ହେବାକୁ ଯାଉଛି ଟକ୍କର। ଦୁଇ ଜଣ ଯୁବ ପ୍ରାର୍ଥୀ ହୋଇଥିବାରୁ ଲଢ଼େଇ ଜୋରଦାର ହେବା ସହ ଆକଳନ କରାଯାଇଛି।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।